ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସ୍ମିତା। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବଢ଼ିଆ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ବ୍ଲଗ୍, ଫ୍ରେଶ୍ ବ୍ଲଗ୍। ଆଜି ସଂକ୍ରାନ୍ତି, କାମ ଦାମ ସରିଲା। ଯେଉଁ ଭିଡ଼ିଓ ଏଣ୍ଡ କରିଥିଲି ସେଇଠୁ ଆରମ୍ଭ କଲି। କାମ ସବୁ ସରିଗଲାଣି, ଟିକେ ରେଷ୍ଟ ନେବି ଅଧଘଣ୍ଟା ଖଣ୍ଡେ, ତାପରେ ରୋଷେଇ ଆରମ୍ଭ କରିବି। କ'ଣ କ'ଣ ଆଜି ସଂକ୍ରାନ୍ତିରେ ସ୍ପେଶାଲ୍ କରିବି ଦେଖେଇବି, ଆଉ ସମସ୍ତେ ମିଶିକି ଏନ୍ଜୟ କରିବା। ଭାବିଥିଲୁ ଆମେ ଶୁକ୍ରବାର ଭଲସେ, ଗୁରୁବାର ଦିନ ଆମେ ଆନିଭର୍ସରୀ ସେଲିବ୍ରେସନ୍ କରିପାରିଲୁନି, ଶୁକ୍ରବାର ଦିନ ସେଲିବ୍ରେସନ୍ କରିବୁ ବୋଲି। କିନ୍ତୁ ସିଚୁଏସନ୍ ଏମିତି ହେଲା କି ଆମେ ଠିକ୍ସେ ରାନ୍ଧିକି ବି ଖାଇପାରିଲୁନି, ଆଉ ଭୋଜିକି ବି ସେ ଯାଇପାରିଲେନି। ଛାଡ଼ନ୍ତୁ, ଆଉ ଆଜି ଭଲସେ କିଛି ଖାଇବା କରିବା। ଦିନ ସାରା, ସକାଳେ ରାତିରେ ଠିକ୍ସେ ଆଜି ଖାଇବା କରିବା, ଟିକେ ରେଷ୍ଟ ନେବା। ସେ ସେପଟେ ବାଡ଼ି ପଟେ ବସିଛନ୍ତି। ପୁଅ ଟ୍ୟୁସନରୁ ଆସିକିରି ତା ରୁମ୍ରେ ଖାଇକି ବସିଛି। ଖାଇବା ସେ ଆଣିଥିଲେ, ମୁଁ ଆଜି କରିନି, କାହିଁକିନା ଏତେବେଳକୁ ମୋର ସରିଲା। ସମସ୍ତଙ୍କ ପାଇଁ ନେଇ ଆସିଥିଲେ, ତା ପାଇଁ ଉପମା ତରକାରୀ, ଆମ ପାଇଁ ଚପ୍ ବରା, ନନଭେଜ ଇଏରୁ, ବିନା ପିଆଜ ରସୁଣରୁ। ମୋ ପୁଅ ଦେହ ଟିକେ ଭଲ ନାହିଁ, ସେ କିଛି ଖାଉନି ଆଉ ଖାଲି ଘାଲେଇ ହେଇକି ଶୋଉଛି। ସେ କେବେ ଶୋଇବାକୁ ଭଲ ପାଏନି, କିନ୍ତୁ ବହୁତ ଶୋଇବାକୁ ଭଲ ପାଉଛି। ରାତି 3ଟାରୁ ଉଠିକିରି କାଲି ବୁଲୁଥିଲା। ତାପରେ ଟିକେ ବ୍ୟସ୍ତ ଲାଗୁଛି ମୋତେ। ଏତେ ବ୍ୟସ୍ତ ଲାଗେନି, ମୁଁ ଏତେ ଇଏ ହେଇଯାଏନି, ଟେନସନ୍ ହେଇଯାଏନି। ମୁଁ ତାକୁ ଫେସ୍ କରିବାକୁ, ମାନେ ପୁଅର ଦେହ କ'ଣ ହେଇଗଲେ ମୁଁ ବହୁତ ଟେନସନ୍ ହେଇଯାଏନି, ତା ପାପା ଟେନସନ୍ ହୁଅନ୍ତି। ଜାଣିଛି ଥଣ୍ଡା ଟିକେ ହେଇଯାଇଛି, ତା ତଣ୍ଟି ଫଣ୍ଟି ଦରଜ ହେଇଛି, ସେଥିପାଇଁ ସେ ଏମିତି ହେଉଛି। ମୁଁ ତାକୁ ତାପରେ ଠିକ୍ ସେ ଖାଇବାକୁ ଦେଲେ ତା ଇଏ ସେ ଟିକେ ରେଷ୍ଟ ନେଲେ ତା ଦେହ ଭଲ ହେଇଯିବ। ତା ପାପାର ଟିକେ ପରେ ଟିକେ ଆସି କ'ଣ ଲାଗୁଛି, କ'ଣ ହେଇଛି, କ'ଣ ନାହିଁ, ସେ ପୁରା ଟେନସନ୍ ହେଇଯିବ ପୁଅର କ'ଣ ହେଲେ। ମୁଁ ଟେନସନ୍ ନେବିନି, ମୁଁ ଜାଣିଛି ମୋ ପୁଅକୁ ମୁଁ ଇଏ କରିବି। ତେଣୁ ଟିକେ ଇଏ କରିବା, ବସିବା, ତାପରେ ଯିବା କାମ କରିବା। ଆସିଲି, ରେଡ଼ି ହେଇଗଲି, ଶାଢ଼ୀ ଫୁଟା ପିନ୍ଧିଦେଲି। ବାସନ ସବୁ ଏଠି ସଫା କରିକିରି ଆଣିକି ଥୋଇ ମାଜିକି ଥିଲି ଯେଉଁ ସବୁ ଗଦେଇଛି ଏଠି, ଆଉ ସେପଟେ ବି ବହୁତ ଅଛି। ଭାତଟା ବସେଇଦେବି, ସବୁ ବାସନ ଫାସନ ଥୋଇଦେବି। ଆମର ଡେଲି ମିଟିଂ ସକାଳୁ 2ଟା, ମାନେ 2ଟା ମିଟିଂ ସରିଲାଣି, ଏଇଟା ଥାର୍ଡ଼ ମିଟିଂ ଦେଖାଉଛି। କେତେ 10 11 ଜଣ ଲୋକ ହେଇଗଲେ, ଆଉ ଦିନ ସାରା ଅଛନ୍ତି। ପବନ ବି ବଢ଼ିଆ ହେଉଛି ବାଡ଼ିପଟେ, ଏଠି ବସିବାକୁ ଭଲ ଲାଗୁଛି। ମୁଁ ଯାଇ ବସି ପଡ଼ନ୍ତି, ଲୋକମାନେ ଅଛନ୍ତି, ବସିପାରୁନି। କାମ ଷ୍ଟାର୍ଟ କରିଦେବା। 11ଟା ବାଜିବ, ବାପରେ ବାପ, କେତେ ଇଏ କରିବାର ଅଛି।
କଣ ହେଲା? ଖରାପ ହେଲା?
ନା, ତବାଟା ଧୋଇଥାନ୍ତି।
ଧୋଇ।
ରୋଷେଇ ଡ୍ୟୁଟିରେ ଆଜି। ମତେ ବାଇଗଣ ଆଳୁ ଭଜା ଆମେ ପାଇବ ଟିକେ।
ସେଟା ହାତ ମାନେ କିଛି ପୋକ ନାହିଁ।
ପାଇବ ଟିକେ ଆମକୁ।
ପାଇକି ବଳିବ।
ବଳିବ। ଏକ ନମ୍ବର ରୋଷେଇଆ ତମେ ଜାଣିପାରୁଥିବ। ପାଣି ଗୁଡାକ ଅଛି।
ମୁଁ ତ ପାଣି ପକେଇନା, ପାଣି ଗୁଡାକ ଅଛି।
ପାଇବା ପାଣି ନାହିଁ ବେଲାରେ।
ପାଣି ବି ଛାଡ଼ିବେନି, ପରିବାଟା କଣ ରୋଷେଇର କାଇଦା ସିନା ଜାଣିଲେ କଣ କରିବ।
ହୁଁ, ତମେ ଏକ ନମ୍ବର ତ ମାଷ୍ଟର ସେଫ୍ ପ୍ରତିଯୋଗିତାରେ ଯାଉନ ହେରି। ତମେ ଆଉ ତମ ବୋଉ। ବୋଉ ଶାଗ କରିବେ, ତମେ ଭଜା ଭାଜିବ। କୁକୁର ଗୁଡା କଣ ହଉଛନ୍ତି, କାହାକୁ ନେବେ? ଭୁକିଲେ ସେମାନେ କାହାକୁ ନେଇଯାଆନ୍ତି, ମଣିଷକୁ କେମିତି ଖାଇଦେବେ?
ଆଉ ବିଲ୍ଡିଂ ନେବେ।
ହୁଁ। ହୁଁ।
ଛୋଟ ସେ ଧୁଆ ହେଇକି ଆଇଲେ।
ସେଇବା ସେଇଠି ଥୁଆ ହେଇଛି। ତମକୁ ତ ରୋଷେଇ ଘର ଦାୟିତ୍ୱ ଦେଇଦେବି।
ଦାୟିତ୍ୱରେ ନାହିଁ, ମାନେ ହେଲା।
ନାଇଁ, ତମକୁ ରୋଷେଇ ଘର ଦାୟିତ୍ୱ ଦେଇଦେବି, ମୁଁ ମୋର ବାହାର କଥା ବୁଝିବି।
ମୁଁ କହିଲି ମୁଁ ରୋଷେଇ କରିବି ନା କଣ?
ହଁ, ତମେ କୋଉଠି ଜିରା, କୋଉଠି ଫୁଟଣ ଆଉ ଶୁଖିଲା ଲଙ୍କା ତାକୁ ଥୋଇ ଦଉନ ଡେମ୍ଫ କାଢିକିରି। ପଡ଼ିବ କାଚଟା।
ଇଏ ପୁଣି କୋଉଥିରେ?
ଚାମଚ ସେଇ। ଭାବିଥିଲି କେତେ କ'ଣ କରିବି ବୋଲି, କିଛି କରିପାରିଲିନି। ଦେହ ମୁଣ୍ଡ ଏମିତି ଗରମ ହେଲା ଯେ ମୋ ମୁଣ୍ଡ କ'ଣ ହେଇଗଲା। ମୁଁ ଶାଗ ଫାଗ ସବୁ ନେଇକି ଥୋଇଦେଲି। ବିରକ୍ତ ଲାଗିଲା ଗୋଟେ ମିଛ କଥା ଶୁଣିକିରି। ମିଛ ମିଛ ଛଡ଼ା ସତ ନାହିଁ କାହା ପାଟିରେ। ଛାଡ଼।
ରୋଷେଇ କରନ୍ତୁ, ମୁଁ ଟିକେ ଫ୍ୟାନରେ ବସି ପଡ଼େ। ଖାଇବା ପିଇ ସରିଗଲା। ବାଇଗଣ ଭଜାଟା ପୁରା ଟେଷ୍ଟି ହେଇଥିଲା ପ୍ରକୃତରେ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି। ତାଳ ବିକା ପାଖେ କେତେ ଯେ ଭିଡ଼। ସକାଳେ ଲାଗିଥିଲା 5-6ଟା କାରେ। ଆଜି ଇଏ ସବୁ ବନ୍ଦ, ନହେଲେ ଯେଉଁ ମାଲ ଗାଡ଼ି ଗୁଡ଼ାକ ଯାଏ, ସିଏ ପୁରା ଲାଇନ୍ ହେଇକି ରହିଯାଆନ୍ତି ଏପଟ ସେପଟ ହେଇକି। ମୁଁ ଭାବୁଛି କାଲିଠୁ ତାଳ ଆଣିକି ସେଠି ବସି ପଡ଼ିବି, ଭଲ ବେପାର ହେଉଛି। ଓହୋ, ରେଷ୍ଟ ଟିକେ ନେଇଯିବା, ଆଉ ଯାହା କାମ 4ଟା ବେଳ କରିବା। ଭାବୁଥିଲି ଗରମ ହଉନି ବୋଲି, ଆଜି ଯେଉଁ ଗରମ ହେଉଛି ଭଗବାନ। ଶୋଇପଡ଼ିବା। ଆଜି ଶୋଇ ହେଲାନି, ଶୋଇଛି କି ନାହିଁ ଅଧଘଣ୍ଟା। ପୁଅ ଶୋଇପଡ଼ିଥିଲା, ଦେହ ଭଲ ନଥିଲା ବୋଲି ଉଠିକି ଖାଇବାକୁ ମାଗିଲା। ମୋ ନିଦ ଭାଙ୍ଗିଲା, ଆଉ ଥରେ ନିଦ ହେବନି। ସେଥିପାଇଁ କ'ଣ କଲି, ଆସିକି ଶୁଖିଆ ଶୁଖି କରିଦେଲି ଯେଉଁ ଲୁଗାପଟା ଥିଲା ଧୁଆ ହେଇକିରି। ଆଉ ବହେ ଲୁଗା ଥୁଆ ହେଇଛି, ତାକୁ ଭଙ୍ଗା ଭାଙ୍ଗି କରିଦେବି। ବଢ଼ିଆ ପବନ। ପୁଅ ଖରାବେଳେ ଯାଇ ଛାତ ଉପରେ, ମୁଁ ଭାବୁଛି ମୋ ପୁଅ ସେ ଘରେ ଅଛି, ସେ ଛାତ ଉପରକୁ ପଳେଇଛି। 3ଟା 40 45 ହେଇଛି। ଓହୋ, ଚୁଟିଟା ଶୁଖେଇ ବି ନଥିଲି। ଚାଲ ଟିକେ ଯିବା, ଚାଲନ୍ତୁ ଯିବା, ଲୁଗାପଟା ତକ ଭାଙ୍ଗିଦେବା। କପଡ଼ା ଫପଡ଼ା ସବୁ ସାଇଜ୍ କରିଦେଲି, ସବୁ ଘର ସାଇଜ୍ କରିଦେଲି। ଆସିକିରି ରୋଷେଇ। ଯେଉଁ ଗରମ ହେଲା, ମୋ ଦେହ ମୁଣ୍ଡ ଖାଲି କେମିତି ହେଇଗଲା, ମୁଣ୍ଡ ଦେହ କେମିତି ହେଇଗଲା। ଆଉ କିଛି କରିପାରିବି, ପ୍ରେୟାର ବି ଆଜି କରିନି କି ଶାଢ଼ୀ ବି ଚେଞ୍ଜ କରିନି। ଯାଉଛି ଆଳୁ ସିଝା ବସେଇଦେବି, ପିଠଉ ବାଟିକି ଥୋଇଛି, ପିଠା କରିବି। ପୁଅକୁ ପିଠା କରିକି ଦେଇଥିଲି, ସେ ଖାଇକି ମେଡ଼ିସିନ ଖାଇଲା। ଆଉ ତାକୁ କହିଛନ୍ତି ରେଷ୍ଟ ନେବାକୁ, ପାଠ ସେ ପଢ଼ୁନି, ସେ ଗଡ଼ୁଛି ତାର। ମୁଁ ଯାଉଛି ଏପଟେ ଆଳୁ ସିଝା ବସେଇଦେବି, ସାଧାର ଆଳୁ କଷା ହେବ, ରୁଟି ହେବ। ତା ପାଟି କିଛି ଭଲ ଲାଗୁନି, କିଛି ବି ଭଲ ଲାଗୁନି। ମୋର ବି ପାଟି କ'ଣ ହେଇଛି କେଜାଣି, ଚାରିଆଡ଼େ ଖାଲି ସିଝି ଯାଇଛି। ମୋତେ ବି କିଛି ତରକାରୀ ଟେଷ୍ଟ ଲାଗୁନି। ଏମିତି ଗରମ ହେଉଥିଲା ଆଜି, ଆରେ ବାପରେ। ମୁଁ ରୁମ୍ର ଝରକା ପୁରା ଖୋଲା କରିଦେଇକିରି, ଲାଇଟ୍ ଅଫ୍ କରିଦେଇକି ରୁମ୍ଟା ପୁରା ଇଏ କରୁଛି, ତଥାପି ଇଏ ହେଉନି। ଆଳୁ ଏଠି ରଖିଛି, ଯାଉଛି ସିଝେଇବି। ଭାବିଥିଲି ବୁଟ ଆଉ ନଡ଼ିଆ ପକେଇକି ଚଟଣି କରିବି, ଆମ ସେ ଦିଅର ଆସିବେ ବୋଲି, ଦିଅର ଆଜି ଆସିଲେନି। ଆଉ ପୁଅ ତ ଖାଇବନି, ତାଙ୍କୁ ବି ସେତେ ଭଲ, କିନ୍ତୁ ସେତେ ଭଲ ନୁହଁ। ଆଉ ଜଣଙ୍କ ପାଇଁ ମୋ ପାଇଁ କ'ଣ କରିବି? ଯାଉଛି ଆଳୁ ସିଝା ବଜେଇଦେବି, ଆଳୁ କଷା ପିଠା କରିଦେବା। ଖାଇବା ପିଇବା ସରିଗଲା ସବୁ। ପୁଅ କିଛି ଖାଇଲାନି, ବହୁତ ଲେଟ୍ ହେଲାଣି, ଆସିଲାଣି। ଆସିଲେ ମୁଁ କ'ଣ କରିଛି, ବେଡ଼ସିଟ୍ ପକେଇବି ବୋଲି ବେଡ଼ସିଟ୍ ନେଇକି ବେଡ଼୍ ଉପରେ ଥୋଇଛି, ଗଲା ଶୋଇପଡ଼ିଛି। ମୋତେ ଏତେ ନିଦ, ଖରାବେଳେ ଯେଉଁ ଅଧା ନିଦରେ ଉଠିଗଲି। ତାପରେ ସନ୍ଧ୍ୟାବେଳେ ଯେଉଁ ଗୋଟେ ଗୁଳୁମୁଳି ହେଉଛି, ମୁଁ ଯେଉଁ ମେଡ଼ିସିନ ଖାଉଛି, ମାନେ ଗରମ ହେଲେ ସହିପାରୁଛି, ସେ ଯେଉଁ ଗୁଳୁମୁଳି ହେଇକି ପବନ ରହିଯାଉଛି, ମୋ ଦେହ ମୁଣ୍ଡ ପୁରା କ'ଣ ହେଇଯାଉଛି। ମୁଁ ଫ୍ୟାନ୍ରେ ଯେମିତି ପଡ଼ିଗଲି ପଡ଼ିଗଲି ପୁରା, ଆଉ ଇଚ୍ଛା ହେଲାନି। ଆଉ ଯେଉଁ କହୁଥିଲି ମିଛ କଥା, ମୁଁ କ'ଣ କିଛି ମାନେ କାରଣ ନଥିବ, ଆପଣମାନେ ଜାଣିଥିବେ କୁଆଡ଼େ ମିଛ କଥାର ପ୍ରଚାର ବେଶୀ ହୁଏ। ଯେଉଁଟା ମିଛ ହେଇଥିବ ତାକୁ ଲୋକ କ'ଣ କରନ୍ତି, ପ୍ରଚାର କରନ୍ତି। ପ୍ରଚାର, ସତକୁ ପ୍ରଚାର କରିବାକୁ ପଡ଼େନି, ସତ ହେଉଛି ସତ ସଦାବେଳେ। ମିଛଟା ଯାହା ଥିଲେ ତାକୁ ବହୁତ ମାନେ ମୁଁ ସେଇଟା କ୍ରିଏଟ୍ କରିଛି, ମାନେ ମୁଁ ସେଇଟା ଲୋକଙ୍କୁ ଜଣେଇବି, ଲୋକ ଜାଣିବେ ଏଇଟା ହିଁ ସତ। କିନ୍ତୁ ସତ ଯଦି ସତ, ତାହେଲେ ଏତେ ପ୍ରଚାର ପ୍ରସାର କାହିଁକି? ପ୍ରୁଫ୍ ରହିବା ଦରକାର ସତର। ସେ ଦେଖୁଛନ୍ତି ପ୍ରଚାର କଲେ କିଛିଟା କିଛି ନା କିଛି ମିଳୁଛି, ତାଙ୍କୁ କିଛି ମିଳୁଛି। ଏମିତି ପ୍ରଚାର ଜଣଙ୍କ ପାଇଁ କଲେ ତାଙ୍କୁ କିଛି ମିଳୁଛି, ସେ ସେଇଥିରେ ସାଟିସ୍ଫାଏଡ଼ ହେଉଛନ୍ତି ଆଉ ଶାନ୍ତି ଲାଗୁଛି। ଯାହା ହଉ, ଆମେ ଏଇ ମିଛ ପ୍ରଚାର କରୁଛୁ, ଅନ୍ୟ ଜଣଙ୍କୁ ବଦନାମ କରୁଛୁ, ତା ସହିତ ଆମକୁ କିଛି ଲାଭ ମିଳୁଛି। ଲାଭ ବେପାର ନା, ଆଜିକାଲି କେହି ଲାଭ ବେପାରରେ ନାହାନ୍ତି। ସେଇଥିପାଇଁ ପ୍ରଚାର ପ୍ରସାର ଚାଲିଛି ମିଛର। ଦେଖିବା ମିଛ କେତେ ବାଟ ତିଷ୍ଠୁଛି। ଯେଉଁଟା ସତ, କିଛି ଲୋକ ଅଛନ୍ତି ଶୁଣିବେ, କାହିଁକିନା ତାଙ୍କୁ ଭଲ ଲାଗେ ପର ବିରୁଦ୍ଧରେ ପର ଇଏ ଭିତରେ ଶୁଣିବାକୁ। ଆଉ ଯେଉଁ ଲୋକମାନେ ପ୍ରଚାର କରନ୍ତି, ସେମାନେ ବି ବହୁତ ବଢ଼ିଆ ପ୍ରଚାର କର, ଆମେ ହାଇଲାଇଟ୍ ହେବୁ। ତ ବହୁତ ରାତି ହେଲାଣି, ବେଶୀ ଭିଡ଼ିଓରେ ଆଜି କିଛି ସେମିତି ନାହିଁ, ଅଳ୍ପ କିଛି ବଢ଼େଇଛି। ହଁ, ମୋର ଗୋଟେ ସବସ୍କ୍ରାଇବର ମାମା ବୋଲି ଯେ ସେ କେତେ ଦିନ ହେଲା କମେଣ୍ଟ କରିନଥିଲେ ମୋ ଇଏରେ, କାଲି କଲେ। ମୁଁ ଭାବିଲି ବୋଧେ ତାଙ୍କ ଦେହ ଫେହ ଖରାପ ଅଛି। ପ୍ଲିଜ୍ ଯଦି ଦେହ ଖରାପ ଅଛି ମୋତେ କମେଣ୍ଟ କରିବେ, ଆଉ ଯଦି ଭଲ ଅଛ ବି ତାହେଲେ ମୋତେ କମେଣ୍ଟ କରିବେ, କହିବେ ଯେ ମୁଁ ଦିଦି ଭଲ ଅଛି, ତାହେଲେ ମୋତେ ଖୁସି ଲାଗିବ। କାଲି ଭିଡ଼ିଓରେ ସେ କମେଣ୍ଟ ଦେଇଛନ୍ତି, ଆଉ ପ୍ଲିଜ୍ ମୋତେ କହିବେ ତୁମେ କେମିତି ଅଛ, ନହେଲେ ମୋତେ ଭଲ ଲାଗିବନି। ଆଉ ଆଜିର ଭିଡ଼ିଓକୁ ଆଉ ବଢ଼ଉନି, କାହିଁକିନା ରାତି ଆସିଗଲାଣି, ମୁଁ ଶୋଇପଡ଼ିଲି, କିଛି ଇଏ କରିପାରିଲିନି। ପୁଅ ଦେହ ଟିକେ ଭଲ ନାହିଁ, ସେ ଜଲ୍ଦି ବି ଶୋଇପଡ଼ିଛି। ଇଏ ଆସି ଶୋଇପଡ଼ିଲେଣି ଖାଇକି। ମୁଁ ବାସନ ମଜାମଜି କଲି, କରିକି ସବୁ କାମ ସାରିକି ଆସିଲି। ମୁହଁ ଫୁହ ଧୁଆ ଧୁଇ ହେଇଯାଇଛି, ଟିକେ ଫ୍ରେଶ୍ ହେଇଗଲି। ଯାଉଛି ମୁଁ ଶୋଇବି, 11ଟା ପରେ ହେଲାଣି, 11:35 ହେଲାଣି। ମୁଁ ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିଛି, 40 ମିନିଟ୍। ରହୁଛି, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଶୁଭରାତ୍ରି, ଜୟ ଜଗନ୍ନାଥ।